ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସାରା ବିଶ୍ୱ ପାଇଁ କରୋନା ଆଣିଦେଇଥିଲା ବଡ଼ ଦୁର୍ଦିନର ସମୟ, ଯାହାକି ଅତୀତର ଦୁଇଟି ବିଶ୍ୱଯୁଦ୍ଧର କ୍ଷତିକୁ ମଧ୍ୟ ପାର କରିଗଲାଣି। ଏହି ଅଦୃଶ୍ୟ ଶକ୍ତି ଆଗରେ ବହୁ ବଡ଼ ବଡ଼ ପ୍ରଭାବଶାଳୀ ରାଷ୍ଟ୍ରଙ୍କୁ ମଧ୍ୟ ହାର ସ୍ୱୀକାର କରିବାକୁ ପଡ଼ିଥିଲା। ଯେତେ ଶକ୍ତିଶାଳୀ ହେଲେ ସୁଦ୍ଧା ହାର ମାନିଥିଲା ବିଶ୍ୱ। କି ରାଜନେତା କି ରାଷ୍ଟ୍ରମୁଖ୍ୟ, ସମସ୍ତଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥିଲା। ଧନୀ ହେଉ କି ଗରିବ, କେହି ବି ବାଦ୍ ପଡ଼ିନଥିଲେ। ଏହି ଲଢ଼େଇରେ ସହଯୋଗର ହାତ ବଢ଼ାଇବାକୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା, ଯେଉଁଥିରେ ସମସ୍ତ ମାନବ ସମାଜକୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରାଯାଇଥିଲା। ଫଳସ୍ୱରୂପ ଶେଷରେ କରୋନାକୁ ହାର ମାନିବାକୁ ପଡ଼ିଥିଲା। ମାନବ ସମାଜର ଏହି ଦୁର୍ଦିନ ସମୟ ବହୁ କଷ୍ଟରେ ପାର ହେବା ପରେ ଏବେ ଭ୍ୟାକ୍ସିନ୍ ଆସିଛି ସତ, ହେଲେ ଏବେ ବି ବିପଦ ଟଳି ନାହିଁ। ଆଉ ଏହାର ମହାମନ୍ତ୍ର ଥିଲା ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ସହ ହାତ ସଫା ରଖିବା। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା ପୁରୀ ଜିଲ୍ଲା। ଗତବର୍ଷ ମାର୍ଚ୍ଚ ଓ ଏପ୍ରିଲ ମାସରେ କରୋନା ପଞ୍ଝାରେ ପଡ଼ିଥିଲା ପୁରୀ ଜିଲ୍ଲା। ଆରମ୍ଭରେ ସଂକ୍ରମଣ ହାରରେ ସର୍ବନିମ୍ନ ଥିବା ପୁରୀ ଜିଲ୍ଲା ଧୀରେ ଧୀରେ ଶୀର୍ଷରେ ପହଞ୍ଚିଥିଲା। ପରିସ୍ଥିତି ଏପରି ହେଲା ଯେ ଅଗଷ୍ଟ ସେପ୍ଟେମ୍ବର ମାସ ବେଳକୁ ପୁରୀ ଜିଲ୍ଲା ରାଜ୍ୟରେ ତୃତୀୟ ସ୍ଥାନରେ ରହିଲା। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 100 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 14,000 ହୋଇଛି। ହେଲେ ଏବେ ସମୟ ବଦଳିବା ସହ କରୋନା ସହ ସଫଳ ମୁକାବିଲା କରିଛି ପୁରୀ ଜିଲ୍ଲା ପ୍ରଶାସନ। ଏବେ ପୁରୀ ଜିଲ୍ଲାରେ ଆକ୍ଟିଭ କେସ୍ 100 ତଳେ ରହିଛି।
ଦିନ ଥିଲା, ସମୟ ଥିଲା, ଯେତେବେଳେ ପୁରୀ ଜିଲ୍ଲା କୋଭିଡ ସଂକ୍ରମଣ ତାଲିକାରେ ରାଜ୍ୟରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନରେ ରହୁଥିଲା। ଗୋଟିଏ ବେଡ୍ ଏବଂ ଗୋଟିଏ ଭେଣ୍ଟିଲେଟର ପାଇଁ ଜନସାଧାରଣଙ୍କୁ ସଂଘର୍ଷ କରିବାକୁ ପଡ଼ୁଥିଲା। ଏବେ କିନ୍ତୁ ସ୍ଥିତି ବଦଳିଛି। ବର୍ତ୍ତମାନ ସମସ୍ତେ ଏକାଠି ହୋଇ ଲଢ଼ିଛନ୍ତି କରୋନା ବିପକ୍ଷରେ। ଏବେ କୋଭିଡ ଟୀକା ବାହାରିବା ପରେ ସମସ୍ୟାରେ ଆହୁରି ସୁଧାର ହେବା ଆଶା କରାଯାଉଛି।
ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ଆରମ୍ଭ ହୋଇଥିଲା ଗତବର୍ଷ ମାର୍ଚ୍ଚ ମାସରେ। ସଂକ୍ରମଣ ମାତ୍ରା ଦେଶ ଓ ରାଜ୍ୟରେ ଦ୍ରୁତଗତିରେ ବଢ଼ୁଥିବା ଦେଖି ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଥିଲା। ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ପୁରୀ ଜିଲ୍ଲାକୁ ସିଲ୍ କରିଥିଲା ପ୍ରଶାସନ। ଅନ୍ୟ ଜିଲ୍ଲାର ବ୍ୟକ୍ତିଙ୍କ ପ୍ରବେଶ ଉପରେ ଥିଲା କଡ଼ା କଟକଣା। ସ୍ୱର୍ଗଦ୍ୱାରରେ ଶବଦାହ ସଂସ୍କାର ବନ୍ଦ କରାଯାଇ କୋଭିଡ ନିୟନ୍ତ୍ରଣ କରିବା ପ୍ରୟାସ ହୋଇଥିଲା। ପ୍ରାଥମିକ ଭାବେ ଏହା ସଫଳ ହୋଇଥିଲେ ମଧ୍ୟ ଅଗଷ୍ଟ ସେପ୍ଟେମ୍ବର ମାସ ବେଳକୁ ପୁରୀ ଜିଲ୍ଲା ସଂକ୍ରମଣ ହାରରେ ରାଜ୍ୟରେ ତୃତୀୟ ସ୍ଥାନକୁ ଚାଲି ଆସିଥିଲା। ସଂକ୍ରମଣ ଏପରି ସ୍ତରରେ ପହଞ୍ଚିଥିଲା ଯେ ଜିଲ୍ଲାର 10ଟି ପ୍ରମୁଖ କୋଭିଡ କେୟାର ସେଣ୍ଟର ଓ ହସ୍ପିଟାଲରେ ଭେଣ୍ଟିଲେଟର ତ ଦୂରର କଥା, ବେଡ୍ଟିଏ ମଧ୍ୟ ମିଳିନଥିଲା।
କରୋନା ମୁଁ ତ କୋଭିଡ଼ରେ ଜଏନ୍ କରିଥିଲି। ଜଏନ୍ କଲା ପରେ ଆଇଡିଏଚ୍ରେ ଯେଉଁଟା ଥିଲି, ଜବ୍ରେ ଥିଲି, ସେଠି ଦେଖିଛି ମାନେ ଏମିତି ମଝିରେ ପିକ୍ ପିରିୟଡ଼ ଥିଲା ଯାହା ବେଡ଼୍ ଲୋକଙ୍କୁ ବେଡ଼୍ ବି ମିଳୁନଥିଲା। ଭେଣ୍ଟିଲେଟର ପାଇଁ ବହୁତ ବି ଲୋକ ହଇରାଣ ହେଉଥିଲେ, କାହିଁକିନା ଏଠି ବି ଆମର ଯେଉଁ 10ଟି ବେଡ଼୍ ଥିଲା ଆଇସିୟୁରେ, 10ଟା ବେଡ଼୍ ଫଙ୍କସନ୍ କରୁଥିଲା। ଦ୍ୱିତୀୟ କଥା ହେଲା, ଏ ଆଜି ଯେଉଁ ପରିସ୍ଥିତିରେ କରୋନା ପହଞ୍ଚିଛି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ବହୁତ ଚେଷ୍ଟା କରିଛନ୍ତି। ଦ୍ୱିତୀୟରେ ଲୋକମାନଙ୍କର ସଚେତନତା, ସ୍ୱାସ୍ଥ୍ୟକର୍ମୀମାନେ, ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ଆଜି ଆମେ ସିଚୁଏସନ୍ ପୁରୀରେ ଯାହା ଦେଖୁଛୁ, ଏଇ ସମସ୍ତଙ୍କର କୋଅପରେସନ୍ ଯୋଗୁଁ ସମ୍ଭବ ହୋଇପାରିଛି। ଦ୍ୱିତୀୟରେ ଆଜି ଯେଉଁ ଟୀକାକରଣ ଆସିଛି, ଯଦି ସମସ୍ତଙ୍କ ଠିକ୍ ଭାବରେ ଟୀକା ନିଅନ୍ତି, ତାହେଲେ ଆମେ ପୁରୀକୁ କରୋନା ମୁକ୍ତ କରିପାରିବା।
ଆମର କୋଭିଡ଼ ହସ୍ପିଟାଲ ଯେଉଁ ହେଇଥିଲା ସବୁ ବିଭିନ୍ନ ଜାଗାରେ ସେଠି ରଖୁଥିଲୁ। ଆଉ ଯେଉଁମାନେ ସିରିୟସ୍ କଣ୍ଡିସନରେ ଆସୁଥିଲେ, ଆମେ ଯଦି ଚିନ୍ତା କଲୁ ଯେ ଏଇଟା ଆମ ପାଖରେ ଚିକିତ୍ସିତ ହେଇପାରିବ, ତାହେଲେ ଆମେ ସେ IDH ହସ୍ପିଟାଲରେ ବହୁତ କିଛି ବ୍ୟବସ୍ଥା କରିଥିଲୁ। ସେଥିରେ ICU ବି ହେଇଥିଲା। ତେଣୁ ଆମର ବହୁତ କିଛି ପେସେଣ୍ଟ ସେଇ ICUରେ ରହିକି ଚିକିତ୍ସିତ ହେଇକି ଭଲ ହେଇକି ଗଲେ। ଆଉ ଯେଉଁମାନଙ୍କୁ ଆମେ ଦେଖୁଥିଲୁ ଆବଶ୍ୟକରୁ ଅଧିକା ଚିକିତ୍ସା ଦରକାର, ସେମାନଙ୍କୁ ଆମେ ଭୁବନେଶ୍ୱରରେ ଯେଉଁ ଆଉ ଥିଲା ହସ୍ପିଟାଲ ସବୁ, କିମ୍ସ ହେଲା, ସମ୍ ହେଲା, ଏମାନଙ୍କୁ ହସ୍ପିଟାଲକୁ ପଠାଉଥିଲୁ। ସେଠି ମଧ୍ୟ ଚିକିତ୍ସିତ ହେଇକି ଭଲ ହେଇକି ଯାଇଛନ୍ତି। ଆଉ ବହୁତ ସମୟରେ ମୁଁ ଦେଖିଛି ଆମର ଯେଉଁ ପ୍ରସୂତି ବିଭାଗରେ ମଧ୍ୟ ବହୁତ ପଜିଟିଭ୍ କେସ୍ କୋଭିଡ଼ର ଆସନ୍ତି। ସେମାନଙ୍କୁ ଆମେ IDHରେ ରଖିଲୁ। IDHରେ ଆମର ଗୋଟେ ସ୍ୱତନ୍ତ୍ର ସ୍ତ୍ରୀ ପ୍ରସୂତି ବିଭାଗ ବି ଖୋଲି ଦେଇଥିଲୁ। ସେଠି ଅପରେସନ୍ ଯାହା ଦରକାର, ସିଜରିଆନ୍ ଇତ୍ୟାଦି ବି ହେଇପାରୁଥିଲା। ନର୍ମାଲ ଡେଲିଭରି ବ୍ୟବସ୍ଥା ବି ଆଇସୋଲେଟେଡ଼ କରି ରଖାହେଉଥିଲା। ସେମାନଙ୍କ ପାଇଁ ବେଡ଼୍ର ବ୍ୟବସ୍ଥା ହେଇଥିଲା।
କୋଭିଡ ସଂକ୍ରମଣର ହାର ଦ୍ରୁତଗତିରେ ବୃଦ୍ଧି ପାଉଥିବା ଦେଖି ମହାପ୍ରଭୁଙ୍କ ଚନ୍ଦନଯାତ୍ରା, ସ୍ନାନଯାତ୍ରା, ରଥଯାତ୍ରା ଆଦି ବିନା ଭକ୍ତରେ ସମ୍ପନ୍ନ କରାଯାଇଥିଲା। ସେବାୟତଙ୍କ କୋଭିଡ ଟେଷ୍ଟ ସହ ସେମାନଙ୍କୁ ହୋମିଓପାଥି ଚିକିତ୍ସା ସେବା ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ 500ରୁ ଅଧିକ ସେବାୟତ କରୋନା ସଂକ୍ରମିତ ହୋଇଥିଲେ। 200ରୁ ଅଧିକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସଂକ୍ରମିତ ହେଲେ। ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 14,000 ଟପିଥିବା ବେଳେ ମୃତକଙ୍କ ସଂଖ୍ୟା 117 ହୋଇଛି। ତେବେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପ ସତ୍ତ୍ୱେ ନିୟନ୍ତ୍ରଣକୁ ଆସିଥିଲା ସଂକ୍ରମଣ। ପରିସ୍ଥିତି ଶୀଘ୍ର ବଦଳିବା ସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 100 ତଳେ ରହୁଛି।
ଓଡ଼ିଶା ରାଜ୍ୟ ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଛି ଏବଂ ସଫଳତାର ସହିତ କରୋନା ମୁକାବିଲା କରିଥିବାରୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଶା ପ୍ରଶଂସିତ ହେଇଛି ଏବଂ ବାସ୍ତବ କ୍ଷେତ୍ରରେ କରୋନାର ପ୍ରଭାବ ଏବଂ ତା ସଂକ୍ରମଣ ଏବଂ ତା'ର ମୃତ୍ୟୁ ହାର ସବୁ କ୍ଷେତ୍ରରେ ଓଡ଼ିଶା ରେକର୍ଡ଼ ସୃଷ୍ଟି କରିଛି। ପୁରୀ ଜିଲ୍ଲାରେ ମଧ୍ୟ ତାକୁ କରୋନାର ସଚେତନତାକୁ ଠିକଣା ଭାବରେ ଆମେ ପାଳନ କରିଥିବାରୁ ପୁରୀ ଜିଲ୍ଲାରେ ମଧ୍ୟ କରୋନାର ସଂକ୍ରମଣ ହାର ଯଥେଷ୍ଟ ଅନ୍ୟମାନଙ୍କ ଅପେକ୍ଷା କମ୍ ଏବଂ ମୃତ୍ୟୁର ହାର ମଧ୍ୟ ଅନ୍ୟମାନଙ୍କ ଅପେକ୍ଷା କମ୍।
ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ସମସ୍ତ ସେବା ନିରବଚ୍ଛିନ୍ନ ଭାବରେ ଠିକ୍ ସମୟରେ ମହାପ୍ରଭୁଙ୍କର ସେବା କରିଛନ୍ତି। ପେଟ ପାଟଣାକୁ ନ ନେଇ ମହାପ୍ରଭୁଙ୍କର ସେବା କରିଛନ୍ତି। ଆଗ ମହାପ୍ରଭୁ, ତାପରେ ଆମର ପେଟ ପାଟଣା। ସେହି ସମୟରେ ମହାପ୍ରଭୁଙ୍କର ଯେଉଁ ନୀତି ଅନୁଷ୍ଠିତ ହୋଇଥିଲା, କୌଣସି ନୀତି ମହାପ୍ରଭୁଙ୍କର ବନ୍ଦ ହୋଇନାହିଁ। ସମସ୍ତ ନୀତି ନିରବଚ୍ଛିନ୍ନ ଭାବରେ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଛି।
ପୁରୀ ଜିଲ୍ଲାରେ ସୁସ୍ଥତା ହାର 99%ରୁ ଅଧିକ ଥିବାବେଳେ ଜିଲ୍ଲାର ପ୍ରାୟ ସମସ୍ତ କୋଭିଡ କେୟାର ସେଣ୍ଟର ବନ୍ଦ ହୋଇସାରିଛି। କେବଳ ପୁରୀର ସଂକ୍ରାମକ ରୋଗ ଚିକିତ୍ସାଳୟରେ ଅଳ୍ପ କିଛି ରୋଗୀ ଚିକିତ୍ସିତ ହେଉଛନ୍ତି। ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ଓ ଉଚିତ ପଦକ୍ଷେପ ଯୋଗୁଁ କରୋନାର ସଫଳ ମୁକାବିଲା କରିପାରିଛି ପୁରୀ ଜିଲ୍ଲା ପ୍ରଶାସନ। ଏବେ ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ପରେ ଟିକାକରଣ କାର୍ଯ୍ୟକୁ ନିଷ୍ଠାର ସହ ଆରମ୍ଭ କରାଯାଇଛି।
କରୋନା ମୁକାବିଲା ପାଇଁ ସରକାର ବହୁ କଠୋର ଆଭିମୁଖ୍ୟ ନେଇଛନ୍ତି। ଆମର ଅର୍ଥନୈତିକ କ୍ଷେତ୍ରରେ ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ପଡ଼ିଛି, କିନ୍ତୁ ଯଥାସମ୍ଭବ ଚେଷ୍ଟା କରାଯାଇଛି କିଭଳି ଭାବରେ ଜୀବନକୁ ରକ୍ଷା କରାଯାଇପାରିବ ଏବଂ ସେଥିପାଇଁ ଆମେ ସଫଳତାର ଗୋଟିଏ ପାହାଚ ଅତିକ୍ରମ କରିଛେ। ଆମେ ଆଦୌ କମ୍ପ୍ଲାସେଣ୍ଟ ନ ହୋଇ କିଭଳି ଭାବରେ ଯେଉଁ ଆଚରଣ ବିଧି ରହିଛି, ଯେଉଁ SOP ରହିଛି କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରିବା ପାଇଁ, ସେ SOPକି ଆମେ ଅନୁପାଳନ କରିବା ଏବଂ କରୋନା ମୁକ୍ତ ରହିବା।
ଆମେ ଟିକାଦାନ ପ୍ରକ୍ରିୟାରେ ଆମର ହେଲ୍ଥ ୱାର୍କରମାନଙ୍କୁ ନିୟୋଜିତ କରୁଛୁ ଟୀକା ଦେବା ପାଇଁ, ଆଉ ଆମର ଆଟେଣ୍ଡାଣ୍ଟ ଆଉ ହସ୍ପିଟାଲ ଷ୍ଟାଫ୍ମାନଙ୍କୁ ନିୟୋଜିତ କରୁଛୁ। 5ଟି ଯେଉଁ ଅଫିସର 5ଟା ରୁମ୍ରେ ଆମେ ରଖୁଛୁ। ତାପରେ ଆମର ମେଡ଼ିକାଲ ଅଫିସର ମାନେ ତାର ସୁପରଭିଜନ ଦାୟିତ୍ୱରେ ଅଛନ୍ତି। ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ପ୍ରତି ଫିଲ୍ଡର ଗୋଟେ ଗୋଟେ ୟୁନିଟ୍ର ଦାୟିତ୍ୱରେ, ଯେଉଁଠି ଆଜି 8ଟା ୟୁନିଟ୍ ହେଉଛି, 7ଟା ୟୁନିଟ୍ର ଦାୟିତ୍ୱରେ ସେମାନେ ବି ଅଛନ୍ତି, ଯାଇଛନ୍ତି ସମସ୍ତେ ଫିଲ୍ଡକୁ। ସେଠି ବି ସାଇମଲ୍ଟେନିୟସଲି ଆମର ଆଜିକା ଡେଟ୍ରେ ଚାଲିଛି।
କରୋନାର ମୁକାବିଲା ପାଇଁ ଟୀକା ଆସିବା ପରେ ଏବେ ସମସ୍ତଙ୍କ ମଧ୍ୟରେ ଆଶା ଓ ବିଶ୍ୱାସର ସଞ୍ଚାର ହେଇଛି। ପୁରୀ ଜିଲ୍ଲାରେ ପାଖାପାଖି 10,806 ଜଣ ସ୍ୱାସ୍ଥ୍ୟକର୍ମୀ, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ତା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ଡାକ୍ତରମାନେ ନିଜ ନାମ ମଧ୍ୟ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାର ପ୍ରାୟ 68 କେନ୍ଦ୍ରରେ ପ୍ରାୟ 278 ଜଣ ଟୀକାଦାତା ପ୍ରତ୍ୟେକ ଦିନ ବର୍ତ୍ତମାନ ଟୀକାଦାନ ମଧ୍ୟ କରୁଛନ୍ତି।
ଏବେ କୋଭିଡର ମୁକାବିଲା ପାଇଁ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଜିଲ୍ଲାବାସୀ ଆଶ୍ୱସ୍ତ ମନେ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କୋଭିଡ ମୁକାବିଲା କରୁଥିବା 10,806 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାଦାନ ପ୍ରକ୍ରିୟା ଜାରି ରହିଛି। ଟୀକାଦାନ ପାଇଁ ପ୍ରଥମ ପର୍ଯ୍ୟାୟରେ 7,000 କୋଭିସିଲ୍ଡ ଟୀକା ଆସିଥିବା ବେଳେ ପରବର୍ତ୍ତୀ ସମୟରେ ଆଉ 3,000 ଟୀକା ଆସି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି। ଜିଲ୍ଲାର 11ଟି ବ୍ଲକର 68ଟି କେନ୍ଦ୍ରରେ ଟୀକାଦାନ ପାଇଁ 278 ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି। ପୁରୀ।
ପୂର୍ବରୁ ଆଶଙ୍କାରେ ଥିବା ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେବା ପରେ ନିଜକୁ ସୁରକ୍ଷିତ ମନେ କରିବା ସହ କୌଣସିଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ।
ପ୍ରକୃତରେ ମୋତେ ବି ଭୟଭୀତ ଲାଗୁଥିଲା। ଏବେ ମୁଁ ସମସ୍ତଙ୍କୁ କହିପାରିବି ଭଲ ନେବା କଥା। ଏଇଟା ଆସିଲା, ବହୁତ ଭଲ ହେଲା। ଆମମାନଙ୍କର ଯେଉଁ ଶଙ୍କା ଯେ ଥିଲା ଦୂର ମାନେ ହେଇଗଲା, ସେଟା ମନରେ ଯେଉଁ ଭୟ ଥିଲା ସେଟା ଦୂର ହେଇଗଲା। ଆମେ ଏବେ କ୍ଲିନ୍, ବହୁତ ଭଲରେ ରହିବୁ ବୋଲି ଭାବୁଛୁ। ମୋତେ ଏତେ ଭଲ ଲାଗୁଛି, ଯାହା ମୁଁ ବି ଗୋଟେ ନିଜେ ସୁରକ୍ଷିତ ଥିଲି ଆଉ ଅନ୍ୟମାନଙ୍କୁ ବି ସୁରକ୍ଷିତ କରିବା ପାଇଁ ଚେଷ୍ଟା କରିବି।
ଆମେ କାହାରି ଭିତରେ ଦେଖୁନୁ, ଯଦିଓ ଭିତରେ ଥିଲା ଲୋକଙ୍କର ଭୟ, ଏବେ ଲୋକମାନେ କ୍ଲିଅର ହେଇଗଲେ ଯେ ଆମ ପାଇଁ ଟୀକା ନେଲେ କିଛି ଅସୁବିଧା ହେବ ନାହିଁ। ଆମେ ବି ନେଇଛୁ, ଆମର କିଛି ଅସୁବିଧା ନାହିଁ। ଆମେ ବି ମଧ୍ୟ ଏଠି ଟୀକା ନେଇ ଡ୍ୟୁଟି କରୁଛୁ, ଆଉ ସେ ସତ୍ସାହସ ଅଛି ଯେ କାହାରି କିଛି ଅସୁବିଧା ହେବ ନାହିଁ।
ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ଯେମିତି ଫୁଲଫିଲ୍ 100% ଆମେ ଆମର ଆଚିଭମେଣ୍ଟ କରିଥିଲୁ ଏବଂ କୌଣସି ପ୍ରକାର ଅସୁବିଧା ମଧ୍ୟ ଆମେ ଫିଲ୍ କରିନୁ। ତାପରେ କୌଣସି ପେସେଣ୍ଟର ରିଆକ୍ସନ୍ ଫିଆକ୍ସନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ।
ଏବେ ଜିଲ୍ଲା ସମ୍ପୂର୍ଣ୍ଣ କରୋନା ମୁକ୍ତ ହେବାକୁ ଯାଉଥିବା ବେଳେ ଅଧିକ ସତର୍କତା ଜରୁରୀ। କୋଭିଡ କଟକଣା ଧୀରେ ଧୀରେ କୋହଳ ହେଉଥିବାରୁ ଜିଲ୍ଲା ଏବେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି।
କରୋନା ପରର କାହାଣୀରେ ନେବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। କରୋନା କବଳରୁ ବଞ୍ଚି ପାରିନଥିଲା ପୁରୀ ଜିଲ୍ଲାର କାକଟପୁର, ବ୍ରହ୍ମଗିରି ଓ ଗୋପରୀ ଅଞ୍ଚଳ। ଭୂତାଣୁର ତାଡ଼ନା ସମୟରେ ଏହି ସବୁ ଅଞ୍ଚଳରେ କ'ଣ ଥିଲା ଲୋକମାନଙ୍କର ପରିସ୍ଥିତି ଆଉ ଦୀର୍ଘ 10 ମାସ ପରେ ଏବେ କ'ଣ ରହିଛି ସ୍ଥିତି? କୋଭିଡ କଟକଣା ମଧ୍ୟରେ ସରକାର ସବୁକିଛି ସାମାନ୍ୟ କରିବାକୁ ଉଦ୍ୟମ କରିଥିବା ବେଳେ ଜନସାଧାରଣ ଏହାକୁ ବେଶ୍ ହୃଦୟଙ୍ଗମ କରିଛନ୍ତି।
ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ସାଙ୍ଗକୁ ଜିଲ୍ଲା ପ୍ରଶାସନର ସମସ୍ତ ନୀତି ନିୟମ ଏବଂ ଜନସାଧାରଣ ମଧ୍ୟରେ ସଚେତନତା ଯୋଗୁଁ ଆଜି ହାର ମାନିଛି କରୋନା। କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ହେବା ସହିତ ରାଜ୍ୟ ସରକାର ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ବହୁତ କିଛି ସାମାନ୍ୟ କରିଛନ୍ତି। ଫଳସ୍ୱରୂପ ଆଗ ଭଳି ଏବେ ସମସ୍ତ ଦୋକାନ ବଜାର ଖୋଲିବା ଆରମ୍ଭ ହେଲାଣି। ଆଉ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହୋଇଛି ସ୍ଥିତି। ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ସହିତ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିଛି ପୁରୀ ସହର।
ବହୁ କଷ୍ଟ କଷ୍ଟରେ ଆଜ୍ଞା ଚଳିଛୁ, ମହାପ୍ରଭୁ ଦୟାରେ ଆଜ୍ଞା ଥିଲୁ ସେଇ ଟାଇମ୍ରେ। ଏଇନା ଆଜ୍ଞା ବେପାର ସବୁ ଟିକେ ନାକୁ ଚାଲିଛି ଆଜ୍ଞା, ଭଲରେ ଏଇନା ଅଛୁ ମହାପ୍ରଭୁଙ୍କ କୃପାରେ। ଆଉ ଆଜ୍ଞା ଏମିତି ମହାପ୍ରଭୁଙ୍କ ଦରବାର ସଦାବେଳେ ଖୋଲା ରହିବ ଆଜ୍ଞା, ଆମେମାନେ ଆଜ୍ଞା ଚଳିପାରିବୁ, ନହେଲେ ଆଜ୍ଞା ଭୋକ ଶୋଷରେ ମରିବୁ ଆଜ୍ଞା। ଆଉ ତାଙ୍କୁ ଆଜ୍ଞା ଡିପେଣ୍ଡ କରି ସଦାବେଳେ ଆଜ୍ଞା ଆମେ ଚଳୁଛୁ ଏଠି, ଆଉ ତା ଛଡ଼ା ଆଜ୍ଞା କିଛି ନାହିଁ ଆମର।
କରୋନା ପୂର୍ବରୁ ତ ଆମମାନେ ସବୁ ବନ୍ଦୀ ଅବସ୍ଥାରେ ଥିଲୁ, ଆଉ କରୋନା ପିରିୟଡ଼ରେ ବି ସେ ଅବସ୍ଥା ବନ୍ଦୀ ଭଳିଆ। କିନ୍ତୁ କରୋନା ପରେ ପରିବାର ସପରିବାରକୁ ନେଇ ମୁଁ ବ୍ରହ୍ମପୁରରୁ ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆଉ ସୁଖ ଶାନ୍ତିରେ ଯାଉଛି ବର୍ତ୍ତମାନ, ଆଉ ଭଲ ସୁବିଧାରେ ଦର୍ଶନ ହେଲା।
ଦର୍ଶନ ତ ବହୁତ ସୁବିଧାରେ ଆଉ ଦର୍ଶନ କଲୁ କାଳିଆକୁ, ଆଉ ବହୁତ ଖୁସି ଲାଗିଲା। ମାନେ ବହୁତ ଆସିଛୁ, ମନ ଦୁଃଖ ଥିଲା, ଆସିଲୁ, ବହୁତ ଖୁସିରେ ଦେଖିଲୁ କାଳିଆକୁ, ଦର୍ଶନ କରିକି ଏବେ ଯାଉଛୁ। ଯେମିତି ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ।
ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ କରୋନା ସମୟରେ। ଦୋକାନ ବଜାର ବନ୍ଦ ଥିଲା, ସବୁକିଛି ବ୍ୟବସାୟୀ ଆମର ଠପ୍ ହେଇଥିଲା ପୁରୀ ସହରରେ। ଅବଢ଼ାଠୁ ମହାମୂଲ୍ୟ ଜିନିଷ ଗୋଟେ କିଛି ପାଇନଥିଲୁ, ତାକୁ ବି ଆମେ ଏବେ ଖୋଲିବାଠୁ ପାଇଲୁ 26 ତାରିଖରୁ ସର୍ବସାଧାରଣ ଦର୍ଶନଠୁ। ପରବର୍ତ୍ତୀ ସମୟ ଭିତରେ ଆପଣମାନଙ୍କ ଜରିଆରେ ସରକାର ସବୁ ନିୟମ ପ୍ରମାଣ ମାନିକି ଆମର ଏଠି ଚଳୁଛନ୍ତି ପୁରୀ ସହରରେ। କିନ୍ତୁ ଆଗକୁ କ'ଣ ଭଗବାନ ଧରୁ, କେମିତି ଚାଲିବ ପରିବେଶ, କେମିତି ସୁରକ୍ଷା ରହିବ, ଏଇଟା ପ୍ରଭୁଙ୍କ ଉପରେ ସବୁ ନିର୍ଭର।
15 ଦିନ ହେଲା ଟିକେ ବଦଳିଛି। ଆମେମାନେ ବହୁ ହଇରାଣ ହେଉଥିଲୁ, ଗରିବ ଲୋକମାନେ। ରିକ୍ସା ଚାଲୁନଥିଲା, ବଡ଼ଦାଣ୍ଡ ପୁରା ବନ୍ଦ ହୋଇଯାଇଥିଲା। ହଁ, ଖାଇବା ବିନା ବହୁ ହଇରାଣ ହେଉଥିଲୁ ଗରିବ ଲୋକମାନେ ଆଜ୍ଞା।
ଆମେମାନେ ବି ବେପାର ବାଣିଜ୍ୟ କଲା ପରେ ବି ଆମ ଅବସ୍ଥା ବି ଶୋଚନୀୟ ହେଇସାରିଥିଲା। ଏବେ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଯାହା ହଉ ଆମ ବେପାର ବାଣିଜ୍ୟ ପାଇଁ ମହାପ୍ରଭୁଙ୍କ ଅପାର କରୁଣାରୁ ଆମ ବ୍ୟବସାୟ ଆସ୍ତେ ଆସ୍ତେ ଉପରକୁ ଯାଉଛି। ଆଉ ଲୋକଙ୍କ ଭଲ ପାଇବା ଆଉ ଟାଉନରେ ଏ ଯେଉଁ ଲୋକଙ୍କ ଅଭିବୃଦ୍ଧି, ଏଗୁଡ଼ା ମହାପ୍ରଭୁଙ୍କ ଅପାର କୃପାରୁ ଲୋକମାନେ ପୁରୀକୁ ଆସୁଛନ୍ତି। ଆଉ ଖଜାର ପ୍ରସିଦ୍ଧ ସାରା ବିଶ୍ୱରେ ଅଛି, ପୁରୀ ଖଜା ସାରା ଓଡ଼ିଶା ସାରା ଭାରତରେ ହିଁ ଫେମସ୍। ଲୋକଙ୍କ ଭଲ ପାଇବା ଲାଗି ଆଜି ଆମେ ବେପାର ବାଣିଜ୍ୟ କରି ଟିକେ ଉପରକୁ ଯାଉଛୁ।
କିନ୍ତୁ ଏବେ ଆସ୍ତେ ଆସ୍ତେ ମନ୍ଦିର ଖୋଲିଲା ପରେ ଲୋକଙ୍କର ଆଗମନ, ଦର୍ଶନ କରିବା ପାଇଁ ଆସିବା ଦ୍ୱାରା ବ୍ୟବସାୟଟା ରନିଂ ହେଲା, ମାନେ ସମସ୍ତେ ପଇସା ପାଇଲେ, ଯାହାଦ୍ୱାରା କି ଆସ୍ତେ ଆସ୍ତେ ଲୋକ ଚଳିବା ସୁବିଧା ହେଇଛି। ଧରନ୍ତୁ ମନ୍ଦିରକୁ ଆଇଲେ ଲୋକ, ହୋଟେଲରେ ରହିଲେ, ଲଜିଂ ହାଉସ୍ରେ ରହିଲେ, ରିକ୍ସାରେ ବୁଲିଲେ, ଅଟୋରେ ବୁଲିଲେ, ସବୁ କିଣାକିଣି କଲେ। ଆସ୍ତେ ଆସ୍ତେ ଆମ ପରିବାର ଟିକେ ମାନେ ପରିସ୍ଥିତି ବଦଳାଇବାକୁ ଚେଷ୍ଟା କରୁଛି।
ପୁରୀ ଜିଲ୍ଲା ଗୋପ ନିମାପଡ଼ାରେ ବର୍ତ୍ତମାନ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ଆଉ ଏବେ କରୋନା ଟିକା ଆସିଯାଇଥିବାରୁ ସମସ୍ତଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଗୋପ ମେଡିକାଲରେ 950 ଏବଂ ନିମାପଡ଼ା ମେଡିକାଲରେ 700 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଇଛି।
ତାର ସବୁ ଯାଞ୍ଚ କରିବ, ତାର ଯେଉଁ ତା ନାଁଟା ଅଛି କି ନାହିଁ, ହେଲା। ତାପରେ ତାକୁ ହ୍ୟାଣ୍ଡ ସାନିଟାଇଜ୍ କରିବ, ତାପରେ ତାକୁ ଭିତରକୁ ଛାଡ଼ିବ। ଏଇଟା ହେଉଛି ସିଟିଂ ଏରିଆ। ଏଇ ସିଟିଂ ଏରିଆରେ ସେ ବସିବ। ସେଠି ସିଟିଂ ଏରିଆରେ ଆଉ ଜଣେ ଭେରିଫାଇଂ ଅଫିସର ଥିବ, ସେ ତାଙ୍କୁ ବସେଇବ। ଏପଟେ ହେଉଛି ଭ୍ୟାକ୍ସିନେସନ୍ ଏରିଆ। ଏପଟେ ତ ପ୍ରିପେୟାର ହେଇଯିବ, ସେ ଜଣ ଜଣ କରି ଛାଡ଼ିବ, ଜଣଙ୍କୁ ସେପଟେ ନେବ ଏଇ ଭ୍ୟାକ୍ସିନେସନ୍ ଏରିଆକୁ। ସେଠି ଆଉ ଜଣେ ଭେରିଫାଇଂ ଅଫିସର ଥିବ, ସେ ତାର ସବୁ ଡାଟା ଫାଟା ସବୁ ଭେରିଫାଏ କରିବ, ଭିତରକୁ ଛାଡ଼ିବ। ଭିତରେ ପୁଣି କମ୍ପ୍ୟୁଟରରେ ପୁଣି ଡାଟା ତାର ଅଛି କି ନାହିଁ ବସି ଜଣେ ଦେଖିବେ, ହେଲା କି, ତାର ସବୁ ନାଁ ଫାଁ ଠିକ୍ ଅଛି ନାହିଁ, I proof ଦେଖିବେ। ଓକେ ହେଲେ ତାକୁ ସେପଟକୁ ପଠେଇବେ, ସେଠି ଭ୍ୟାକ୍ସିନ୍ ତାକୁ।
ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳର CHC, PHCରେ ଆଭେଲେବୁଲ୍ ହେଲାଣି। ପ୍ରଥମ ସ୍ତରରେ ତାଙ୍କର କୋଭିଡ଼ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ଏମାନଙ୍କୁ ଟୀକାକରଣ କରିବାର ଯେଉଁ ଯୋଜନା ରହିଛି, ସେତକ ସରିଗଲା ପରେ ସାଧାରଣ ଲୋକ ହିସାବରେ ଆମେ ବି ଆଶା କରିବୁ ଆମ ପାଖରେ କେମିତି ସେ ଜିନିଷ ସୁଚାରୁ ରୂପେ ପହଞ୍ଚୁ।
ନିମାପଡ଼ାରୁ ଆମର ସବୁ ଟେଷ୍ଟ ଏବେ ମଧ୍ୟ ରେଗୁଲାର ବେସିସ୍ରେ ଆମେ ଟେଷ୍ଟ କରୁଛୁ। ଏବେ ଆମର ପଜିଟିଭ୍ କେସ୍ ପ୍ରାୟ ଫ୍ରେଶ୍ କେସ୍ କିଛି ଆସୁନାହିଁ, ପ୍ରାୟ ରିପୋର୍ଟ ସବୁ ନେଗେଟିଭ୍ ଆସୁଛି। ରେଗୁଲାର ଆମର ଏଠି CSCରେ ଟେଷ୍ଟିଂ କରାହେଉଛି ଏବଂ ହେଲ୍ଥ ୱାର୍କରମାନଙ୍କର ମଧ୍ୟ ସ୍କ୍ରିନିଂ ହେଉଛି। ଯାହା ଯାହା ଡାଟା ଆମକୁ ମାଗିଛନ୍ତି, ଆମେ ସମସ୍ତଙ୍କୁ ରେଜିଷ୍ଟ୍ରେସନ କରିକି ପଠେଇଛୁ। ସବୁ ହେଲ୍ଥ ୱାର୍କରମାନଙ୍କର ଡାଟା ପଠା ହେଇସାରିଛି।
ପୁରୀ ଜିଲ୍ଲା ପ୍ରଶାସନର ଦିନରାତି ଉଦ୍ୟମ ଏବଂ କଟକଣା ମଧ୍ୟରେ ବ୍ରହ୍ମଗିରିରେ ମଧ୍ୟ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ତେବେ କରୋନା ବିରୋଧରେ ଲଢ଼େଇକୁ ଆଜି ବି ଭୁଲି ନାହାନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଲୋକପ୍ରତିନିଧି।
ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା, ମୋତେ ଉପଯୁକ୍ତ ସମୟରେ ନିଆଯାଇଥିଲା ଏବଂ ମୁଁ ମେଡ଼ିକାଲରେ ରହି ଟ୍ରିଟମେଣ୍ଟ ହେଇଥିଲି, 10 ଦିନ ପରେ ଫେରିଥିଲି ଏବଂ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁସ୍ଥ ଅଛି ଏବଂ ବର୍ତ୍ତମାନ କରୋନା ଟୀକା ମଧ୍ୟ ଦିଆଚାଲିଛି। ଏହା ଖୁସିର ଖବର ଏବଂ ଆକୁ ଏଇ ଟୀକା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଆମେ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଏବଂ କରୋନା ଟୀକା ଆମେ ସମସ୍ତ ଜନସାଧାରଣ ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ ଏବଂ ଏହି ସମୟ ପର୍ଯ୍ୟନ୍ତ ଆମକୁ ପୁଣି ଯେଉଁ ସତର୍କତା ଅବଲମ୍ବନ କରିବାର ଅଛି ତାକୁ ଆମେ କରିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ତାକୁ ଆମେ ସମସ୍ତେ ପାଳନ କରିବା, ତାହେଲେ ପୁଣି ଆମେ ଯେଉଁ ଯୁଦ୍ଧକୁ ସମସ୍ତେ ମିଶିକି ଲଢ଼ୁଥିଲେ ତାକୁ ପୁଣି ସେଥିରେ ଆମେ ବିଜୟ ଲାଭ କରିବା।
ଲୋକଙ୍କ ପାଖରେ ସଦାସର୍ବଦା ପହଞ୍ଚିବା ପାଇଁ ଆମେ ଚେଷ୍ଟିତ ରହିଲୁ। ଗାଁ ଗହଳିରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଶାକର୍ମୀ ଠାରୁ ଅଙ୍ଗନବାଡ଼ି କର୍ମୀ ଠାରୁ ଆରମ୍ଭ କରି ଆମେ ନିଜେ ମଧ୍ୟ ଗାଁ ଗହଳିରେ ବୁଲି ବୁଲି ଲୋକଙ୍କୁ ସଚେତନ କରେଇଲୁ। ଲୋକ ମଧ୍ୟ ଆମ କଥା ମାନିଲେ, ସଚେତନ ହେଲେ। ସରକାର ଯେତିକି ଯେତିକି କଥା ଲୋକମାନଙ୍କ ଉଦ୍ଦେଶ୍ୟରେ ବା ଲୋକମାନଙ୍କର ଭଲ ପାଇଁ କୋଭିଡ଼ର ଆକ୍ରାନ୍ତରୁ ରକ୍ଷା ପାଇବା ପାଇଁ ଯାହା ଯାହା ସରକାର କରିଥିଲେ ସେସବୁ କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଯଥେଷ୍ଟ ପ୍ରୟାସ କରିଛୁ ଏବଂ ଲୋକ ମଧ୍ୟ ମାନିଛନ୍ତି, ଯେଉଁଥିପାଇଁ କରୋନାର ମୃତ୍ୟୁ ସଂଖ୍ୟା ବ୍ରହ୍ମଗିରି ବ୍ଲକକୁ ବୋଧେ ଛୁଇଁ ପାରିନାହିଁ।
ସେଇ ଟାଇମ୍ରେ ବହୁତ ପେସେଣ୍ଟ ଆସନ୍ତି, ଆମେ ସେମାନଙ୍କୁ ବି ଟ୍ରିଟମେଣ୍ଟ ଦେଇଛୁ। ସେମାନଙ୍କୁ ନ ଜାଣି ବି କିଏ କେଉଁ ଟାଇପ୍ର ପେସେଣ୍ଟ ସେଇଟା ବି ଆମେ ନ ଜାଣିକି ସେମାନଙ୍କୁ ଆମେ ସର୍ଭିସ୍ ଦେଇଥିଲୁ। ଆଉ ସେଇ ଟାଇମ୍ରେ ବି ଆମକୁ ବି କରୋନା ପଜିଟିଭ୍ ହେଇଥିଲା। ତାପରେ ଆମେ କ୍ୱାରେଣ୍ଟାଇନ୍ରେ ରହିଥିଲୁ 15-20 ଦିନ। ସରକାରଙ୍କ ନିୟମ ଆମେ ଅବଲମ୍ବନ କରିଥିଲୁ। ଦେନ୍ ତାପରେ ସେଠୁ ଆମେ କ୍ୱାରେଣ୍ଟାଇନ୍ରେ ଆସିବା ପରେ ଲୋକଙ୍କର ବି ସେବା ଜାରି ରଖିଥିଲୁ।
କରୋନା ଭୂତାଣୁର ତାଣ୍ଡବ ଲୀଳା ଚାଲିଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲା ପୁରୀ ଜିଲ୍ଲାର କାକଟପୁର ଅଞ୍ଚଳ। ସରକାରଙ୍କ ଲକଡାଉନ ସଟ୍ଡାଉନ ମଧ୍ୟରେ ଏଠାରେ ଜୀବନ ଜୀବିକା ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଥିଲା। ଏହି ଜରୁରୀକାଳୀନ ପରିସ୍ଥିତିରେ ଲୋକପ୍ରତିନିଧି ତଥା ପ୍ରଶାସନିକ ଅଧିକାରୀମାନେ ଦିନରାତି ଏକ କରି ଲୋକଙ୍କ ପାଇଁ କାମ କରିଥିଲେ। ଫଳରେ ଆଜି କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ କରୋନାର ସଂକ୍ରମଣ କମିଛି। ନିକଟରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନଙ୍କୁ ଟିକା ଦିଆଯାଇଛି।
ଦେଖନ୍ତୁ, ଗାଁ ଗଣ୍ଡାରେ କୌଣସି ବାହାର ଲୋକଙ୍କୁ ପୁରେଇ ଦେଉନଥିଲେ। ପାଖ ପଡ଼ୋଶୀ ଗାଁରୁ, ମାନେ ପାଖ ଗାଁ ଲୋକ ଆଉ ଗୋଟେ ଗାଁକୁ ଯିବା ସମ୍ଭବ ହେଉନଥିଲା। ଏମିତିକି ଆମେ ସବୁ ବ୍ୟାରିକେଡ଼ କରିକି ସବୁ ଛକ ବଜାର ସବୁ ବନ୍ଦ ବାନ୍ଦ ସବୁ କରି ସମସ୍ତେ ଜଗିଥିଲେ ଲୋକମାନେ, ପିଆରେ ମାନେ ପୋଲିସଠୁ ଲଗେଇକିରି ଏପରିକି ଆମ ବିଡ଼ିଓ, ତହସିଲଦାର ମ୍ୟାଡ଼ାମ୍ ବି ଯାଇକି ସେଠି ଠିଆ ହେଇକିରି ରାତି 5ଟାରେ ଠିଆ ହେଇକି ସକାଳ 8ଟା ପର୍ଯ୍ୟନ୍ତ ଠିଆ ହେଉଥିଲେ। ସମସ୍ତେ ସହଯୋଗ କରିଛନ୍ତି, ଯୁବକ, ଛାତ୍ର ଯେଉଁମାନେ ସମସ୍ତେ, ଖାଲି ପିଆର୍ଏ ନୁହେଁ, ସମସ୍ତେ ସହଯୋଗ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଯେଉଁ ଭୟ ଥିଲା ସେ ଭୟକୁ ବେଖାତିର କରିକିରି ଲଢ଼ିଛନ୍ତି।
ଭ୍ୟାକ୍ସିନ୍ ଆସିଲା ପରେ ଗୋଟେ ପଜିଟିଭ୍ ମାଇଣ୍ଡ ରହୁଥିଲା କି କିଛି ଲୋକ, ମାନେ କିଛି ଫ୍ରଣ୍ଟଲାଇନ୍ ୱାର୍କର ମେ ହେଜିଟେଟ୍, କି ହେଜିଟେଟ୍ କରିବେ, ନାଇଁ ନେବୁନି, ବଟ୍ ସେମିତି କିଛି ହେଲାନି। ମୁଁ ନିଜେ କାଲି ପ୍ରେଜେଣ୍ଟ ଥିଲି ବହୁତ ବାଲି ଦୋକାନ ଆଉ CH Banguri ଗାଁରେ। ସେମାନେ ହେଲ୍ଥ ୱାର୍କର ମାନେ ବହୁତ ଖୁସିରେ ଦେ ଆର୍ ଆକ୍ସେପ୍ଟିଂ ଇଟ୍, ଆଉ ତାଙ୍କୁ ବି ଗୋଟେ ପଜିଟିଭ୍ ଫିଲ୍ ହେଉଥିଲା କି ଆଟଲିଷ୍ଟ ଆମେ ଯେତେ ପରିଶ୍ରମ କରିଛୁ ତାର ଗୋଟେ ସେଇ ଯେଉଁ ଦୁର୍ଦିନର ମେ ବି ଅନ୍ତ ହେଇ ଆସୁଛି। ତେଣୁ ସେମାନେ ତ ଗୋଟିଏ ଡୋଜ୍ ହେବନି, ଦୁଇ ଡୋଜ୍ ନେବାକୁ ପଡ଼ିବ। ସେମାନେ ତା ସହିତ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ସେମାନଙ୍କୁ ଚେତାଇ ଦିଆଯାଇଛି, ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଯେମିତି ସେମାନେ ବର୍ତ୍ତମାନ ପ୍ରୋଟୋକଲ୍ ମେଣ୍ଟେନ୍ କରୁଛନ୍ତି, ମାସ୍କ ଦେବା କି ବାରମ୍ବାର ହାତ ଧୋଇବା କି ସାନିଟାଇଜ୍ କରିବା, ସେସବୁ କଣ୍ଟିନ୍ୟୁ କରିବେ।
ଦୋକାନ ବଜାର ଆଗ ଭଳିଆ ସେମିତି ଖୋଲିଲାଣି, ମନ୍ଦିର ଘାଟ ଖୋଲିଲାଣି। ଲୋକମାନଙ୍କ ମନରେ ଆଉ ସେ ଭୟ ଏତେଟା ନାହିଁ ଯେ, ଯଦିଓ ଭୟ ବି ଟିକେ ଅଛି, କାଳେ ପଜିଟିଭ୍ ହେବ ଏସବୁ ଭୟ ଅଛି, ତଥାପି ଏତେ ଆଉ ଭୟ ନାହିଁ। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଆମକୁ ଭ୍ୟାକ୍ସିନ୍ ଆମର ପଳେଇ ଆସିଲାଣି, ତେଣୁ ଲୋକମାନଙ୍କ ମଧ୍ୟରେ ଏତେ ଆଉ ମନରେ ଏତେ ଆଉ ଭୟ ନାହିଁ।
ସେହିଭଳି କୋଭିଡ କଟକଣା ମଧ୍ୟରେ କାକଟପୁରର ମା ମଙ୍ଗଳାଙ୍କ ପୀଠ ମଧ୍ୟ ଭକ୍ତଙ୍କ ପାଇଁ ଖୋଲାଯାଇଛି। ଦୀର୍ଘ 9 ମାସ ପରେ ଭକ୍ତ ମାଙ୍କ ଦର୍ଶନ ଲାଭ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆମେ ଦୀର୍ଘ 10 ମାସ ହେବ ଘରେ ରହିଛୁ, ବାହାରି ପାରୁନଥିଲୁ ଘରୁ, ଡର ଭୟ ଥିଲା, ସେଇଥିପାଇଁ ଆମେ ଘରୁ ବାହାରି ପାରୁନଥିଲୁ। ଏବେ ଭାବୁଛୁ ସ୍ୱାଭାବିକ ହେଲାଣି ଟୀକା ବାହାରିବା ପରେ।
ବହୁତ ଦିନ ପରେ ଆମେ ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ। ବର୍ଷେ ହେଲାଣି ଦର୍ଶନ କରିନଥିଲୁ, ଆଉ ମାଆଙ୍କର ଦର୍ଶନ କରିବା ମନ ଭାରି ଖୁସି। ମାଆଙ୍କୁ ଦେଖିବା ବି ମନ ବହୁତ ମାନେ ଖୁସି ଲାଗୁଛି।
ସାଧାରଣ ଲୋକମାନେ ମଧ୍ୟ ଏତେ ବର୍ତ୍ତମାନ ସଚେତନ ହେଇଯାଇଛନ୍ତି ଯେ ମୁହଁରେ ମାସ୍କ ଲଗେଇ ସାନିଟାଇଜ କରି ବର୍ତ୍ତମାନ ସେମାନେ ମନ୍ଦିରକୁ ସମ ଦୂରତା ରକ୍ଷା କରିକିରି ବର୍ତ୍ତମାନ ମାଆଙ୍କ ଦର୍ଶନ ଅଭିଳାଷରେ ଆସୁଛନ୍ତି। ମନ୍ଦିର ମଧ୍ୟ ସେଇ ଅନୁସାରେ ମଧ୍ୟ କଟକଣାରେ ମଧ୍ୟ ମନ୍ଦିର ମଧ୍ୟ ପରିଚାଳିତ କରାଯାଉଛି।
ଦୀର୍ଘ 10 ମାସ ପରେ ସ୍ୱାଭାବିକ ପରିସ୍ଥିତିକୁ ଆସିଛି ମଣିଷ ସମାଜ। ମଣିଷର ଆବଶ୍ୟକ ହେଉଥିବା ହାଟ ବଜାର, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମଠ ମନ୍ଦିର ସବୁକିଛି ଖୋଲିଗଲାଣି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଟିକା ନେବା ପରେ ଆଶ୍ୱସ୍ତି ଲାଭ କରିଛନ୍ତି ପୁରୀବାସୀ। ଟିକା ଆସିବା ପରେ କରୋନା ଭଳି ମହାମାରୀ ଉପରୁ ଲୋକଙ୍କର ଡର ଧୀରେ ଧୀରେ କମିବାରେ ଲାଗିଛି। ଦୀର୍ଘ 10 ମାସ ପରେ ପୁଣି ଥରେ ପୂର୍ବ ଭଳି ଜୀବନ ଜୀଇଁବା ଆରମ୍ଭ କରିଛନ୍ତି ସାଧାରଣ ଲୋକ। କରୋନା ମହାମାରୀ ପ୍ରଭାବରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ଦ ହୋଇ ପଡ଼ିଥିବା ଉନ୍ନତିମୂଳକ କାମ ଏବେ କଟକଣା କୋହଳ ହେବା ପରେ ପୁଣି ଥରେ ଆରମ୍ଭ ହୋଇଛି।
ସମୟ ସରିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ପରର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।